ବୋମାରେ ଉଡ଼ାଇ ଦେବୁ। ଇମେଲରେ ଆସିଲା ଏଭଳି ଧମକପୂର୍ଣ୍ଣ ମେସେଜ। କିଏ ଓ କାହିଁକି ଦେଇଛି ଏହି ଧମକ? ସକାଳୁ ସକାଳୁ ଏହି ଧମକ ମିଳିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ରାଜ୍ୟର ତିନୋଟି ଜିଲ୍ଲାର କୋର୍ଟକୁ ବୋମା ମାଡ଼ରେ ଉଡ଼ାଇ ଦେବାକୁ ଇମେଲ ମାଧ୍ୟମରେ ଧମକ ଆସିଛି।
ହଁ, ଚେକିଂ ଚାଲିଛି। ଜଜ୍ ମାନେ ଅଛନ୍ତି, ପୋଲିସ ଆମର ସ୍କ୍ୱାଡ, ସ୍ପେଶାଲ ସ୍କ୍ୱାଡ ମାନେ ଆଭେଲେବୁଲ ଅଛନ୍ତି। ସମସ୍ତେ ସେଠି ଦେଖୁଛନ୍ତି। ଆମକୁ ସବୁ ଏଇଟା ଖାଲି କରିକି ବାହାରେ ଠିଆ କରିଦେଇଛନ୍ତି।
ଅପରାହ୍ନ 2ଟା 45 ସୁଦ୍ଧା କୋର୍ଟ ପରିସର ଖାଲି କରିବାକୁ ଧମକ ମିଳିଛି। ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିବା ବେଳେ କଟକ ଏବଂ ଦେବଗଡ଼ ଜିଲ୍ଲା କୋର୍ଟକୁ ମଧ୍ୟ ଏହି ଧମକ ଆସିଛି। ଏନେଇ ପୋଲିସକୁ ଖବର ଦିଆଯିବା ପରେ କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ୍ ସହ ପୋଲିସ ମୁତୟନ ହୋଇଛନ୍ତି। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ଜରିଆରେ ଯାଞ୍ଚ ଚାଲିଛି। ତେବେ କିଏ ଏହି ଇମେଲ କରିଛି, ଏହି ଧମକ ଦେଇଛି, ସେ ନେଇ ପୋଲିସ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ।
ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି, ପ୍ରିମିସିସର ଯାଞ୍ଚ କରାଯାଉଛି। ମୁଁ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ ହେବା ଦରକାର ନାହିଁ। We are confident of what we are looking at. ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और ଅଧିକ ତଥ୍ୟ ଏଥିରେ ପାଇବୁ।
ଜିଲ୍ଲା ଜଜ୍ କୋର୍ଟ ସମେତ ଓଡ଼ିଶା ହାଇକୋର୍ଟକୁ ମଧ୍ୟ ତୁରନ୍ତ ଖାଲି କରାଯାଇଛି। ଅନ୍ୟପଟେ ଦେବଗଡ଼ ଜିଲ୍ଲା ନ୍ୟାୟାଳୟରେ ତିନୋଟି ଆରଡିଏକ୍ସ ଥିବା ମେଲ୍ ଆସିଛି। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।